ତ ହେ ଗାଇସ୍, ତ ମୁଁ ଜାଣିଛି ବହୁତ ଦିନ ପରେ ଭିଡ଼ିଓ ଆସିଛି, ଆଟଲିଷ୍ଟ 37 ଡେଜ୍ ପରେ ଭିଡ଼ିଓ କରୁଛି। କାହିଁକିନା ଗାଇସ୍, ଟିକେ ବ୍ୟସ୍ତ ରହିଯାଇଥିଲି, ଏକ୍ଜାମ୍ ବି ଥିଲା, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଘର କାମ ବି ଟିକେ ଥିଲା, ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ବଟ୍ ଏବେ ରେଗୁଲାର ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରେଗୁଲାର ତ ନୁହଁ, ବଟ୍ ୱିକ୍ରେ ମୁଁ ଦୁଇ ତିନିଟା ଲଙ୍ଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ ସର୍ଟସ୍ ନିହାତି ପକାଇବାକୁ ଚେଷ୍ଟା କରିବି ଗାଇସ୍।
ଠିଆ ହେଇଛନ୍ତି ସବୁ।
ତ ଗାଇସ୍, ଭିଡ଼ିଓ ଦେଖି ସାରନ୍ତୁ, ତାପରେ ମୁଁ କହୁଛି କ'ଣ ହେଇଥିଲା ଘଟଣା।
Hello guys, welcome back to my channel Mangalaj the Vlog. ତ ଆଜି ହେଲା ଆମ ଫ୍ରେସର୍ସ, ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ। ନେଇକି ଆସିଛି, ସ୍କୁଟିରେ ତେଲ ନାହିଁ, ସେଥିପାଇଁ ବାଇକ୍ ନେଇକି ଆଇଲି। ଆଲୋକ ଏଠି ଠିଆ ହେଇଛି, ଆଲୋକ ଘର ଏଇଟା। ଆଲୋକ ଆସିବ ଏବେ, ତାପରେ ଯିବା। ଆଉ ତ ଗାଇସ୍, ଏବେ ଆମେ କଲେଜରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ସେଠି ଆପଣଙ୍କର ସବୁ ସଜାସଜି ହେଇଯାଇଛି। ଗୋଟେ ସାଙ୍ଗଟା ପାଇଁ ଅପେକ୍ଷା କରୁଛୁ, ସେ ଆଇଲେ ମିଶିକି ଭିତରକୁ ଯିବୁ। ଆଉ ତାହେଲେ କ'ଣ କହୁଛୁ, କ'ଣ ଆଜି କରିବେ ଭାଇମାନେ, ସେକେଣ୍ଡ ଇୟର ଭାଇମାନେ?
ହଁ, ଆଜି ଆମ କଲେଜରେ ଫ୍ରେସର୍ସ welcome ଅଛି। ଭଲ କ'ଣ ଇଭେଣ୍ଟ ଫିଭେଣ୍ଟ କରେଇବେ, ତାପରେ ଷ୍ଟେଜରେ ଡାକିବେ କ'ଣ ନାଚିବା ଫାଚିବା ପାଇଁ।
ଦେଖିବା କ'ଣ କରୁଛନ୍ତି ଆଉ।
ବଡ଼ ଭାଇମାନେ ଯାହା କରିବେ ଆଉ।
ଯାଉଛି। ଏଇଟା ହେଲା ଡିପାର୍ଟମେଣ୍ଟ MCAର ଏଇଟା। Yeah, bro. ସେଠି ଗୋଟେ କ'ଣ ଗୋଟେ କରୁଛନ୍ତି, ଯିବା ଦେଖିବା। କ'ଣ ବ୍ରୋ, କ'ଣ କହିବ, କ'ଣ କରୁଛନ୍ତି?
ତ ଗାଇସ୍, ଏଇଟା ହେଲା ଆମର ଭିତର ଡେକୋରେସନଟା, ଯେଉଁଟାକି ପୁରା ବୋବାଲ ହେଇଛି। ଆମ ସେକେଣ୍ଡ ଇୟର ଭାଇ ଭଉଣୀମାନେ ବହୁତ ଭଲସେ କରିଛନ୍ତି ଏ ଡିଜାଇନଟା।
Welcome ହବ। ଆଉ କ'ଣ କହୁଛୁ କହ, ତୋର କ'ଣ ମନ୍ତବ୍ୟ?
ମୋର ମତଲବ ଯେ ଆମେ ନାଚିବା।
ଆଚ୍ଛା, ତୁ ନାଚିବୁ ସେଇ ହିସାବରେ?
ନା, ମୁଁ ନାଚୁନି, ସୌମ୍ୟ ନାଚୁଛି, ଏଗୁଡ଼ା ସବୁ ନାଚୁଛନ୍ତି ଆଉ।
ଆଚ୍ଛା।
ଭଲ ଲାଗିଲା।
ନାଚ, ଦେଖିବା ଆଉ କ'ଣ। ବିରିୟାନୀ ଅଛି, ଇଏ ଭାଇ ଖାଉଛି ଯୋଉ ଅମଲେଟ୍ ଖାଇବା ରେଡ଼ି। ତ ବିରିୟାନୀ ଏଠି ଖୋଲା ହେଉଛି, ଓପନ୍ ହେଉଛି। ତ ହେ ଗାଇସ୍, ତ ଏବେ ସବୁ ଫ୍ରେସର୍ସ ପାର୍ଟି ସରିଗଲା ଆଉ ମିଷ୍ଟର ଫ୍ରେସର ବି ହେଇଗଲେ, ମିସେସ୍ ଫ୍ରେସର୍ସ ବି ହେଇଗଲେ। ତ ଏବେ ପାଖାପାଖି ବାଜିଲାଣି 5ଟା। ତ ଆମେ କେତେବେଳେ ଆସିଥିଲୁ? ଆମେ ଆସିଥିଲୁ ସେଇ 11ଟା ପାଖାପାଖି, ଆଉ 5ଟା ବାଜିଗଲାଣି। ତ ଏଇଟା ହେଲା ଆମ କଲେଜ ଆଉ ଏଠି ସବୁ ପିଲାମାନେ ସବୁ ପାଇଛନ୍ତି ଯେଉଁମାନେ କମ୍ପାନିଜ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସାରା ପିଲା କମ୍ପାନିଜ୍ ପାଇଛନ୍ତି। ହଁ, କ୍ୟାମ୍ପସ୍ ପାଇଛନ୍ତି। ଆଉ କେମିତି କ'ଣ ଥିଲା?
ବିରିୟାନୀ, ମୁଁ ଭେଜ୍ ବିରିୟାନୀ ଖାଇଥିଲି। ଯେହେତୁ ଭେଜ୍ ବିରିୟାନୀ ଥିଲା, ସବୁ ସମସ୍ତ ପରିବା ପଡ଼ିଥିଲା।
ଭେଜ୍ ବିରିୟାନୀ ଥିଲା?
ଭେଜ୍ ବିରିୟାନୀ।
ଠିକ୍ ଅଛି। ସୁଧାଂଶୁ, କେମିତି କ'ଣ ଥିଲା ବିରିୟାନୀ? ଭଲ ଥିଲା? ଚିକେନ୍ ବିରିୟାନୀ ଖାଇଲେ ନା ଭେଜ୍ ବିରିୟାନୀ? ଚିକେନ୍ ବିରିୟାନୀ ଭଲ ଥିଲା, ଭଲ ଲାଗିଲା। ଠିକ୍ ଆଉ। ଇଏ ହେଲା ଆମର ଅର୍ପଣ ଭାଇ, ଯିଏକି ପୁରା ଚୋଖା ନାଚିଲେ। ଆଉ ଭାଇ, କେମିତି କ'ଣ ଯାଇ ନାଚିବ? ଆମେ ତ ଦେଖିଲା ବେଳକୁ, ଷ୍ଟେଜ୍ ଦେଖିଲା ବେଳକୁ ଛାତି ଧକ ଧକ ହେଉଛି। ଭାଇ ଯାଇ ନାଚିଲେ ସେଠି ଭଲ ଭାବରେ।
ସେମିତି କିଛି ନାହିଁ, ନିଜେ କନଫିଡେନ୍ସ ନିଜେ ଗ୍ରୋ କରିପାରିବେ। ଷ୍ଟେଜ୍କୁ ଗଲା ପରେ ସେତେ କିଛି ନର୍ଭସ୍ ହେବା ଦରକାର ନାହିଁ କି ପିଲାଙ୍କୁ ବି ଦେଖିବା ଦରକାର ନାହିଁ। ତମେ ତମର ଡ୍ୟାନ୍ସ କରିଚାଲ।
Thank you, thank you ଭାଇ।
ତ ଗାଇସ୍, ଏଇ ଯେଉଁ ଭିଡ଼ିଓଟା ବି ଥିଲା, ଆକୁ ମୁଁ ପୁରା ଏଡ଼ିଟ୍ ବି କରିଦେଇଥିଲି, ଖାଲି ଭଏସ୍ ଓଭର୍ ଦେବାକୁ ଟାଇମ୍ ହେଉନଥିଲା। ତ ସେଦିନ କ'ଣ ହେଲା ନା, ଆମେ ଯେତେବେଳେ ଫ୍ରେସର୍ସ ପାର୍ଟି ସରିଲା ଆଉ ଆମେ ଆସିଲା ବେଳକୁ ପାଖାପାଖି ସେଇ 6ଟା 6:30 ହେଇଯାଇଥିବ। ଆପଣମାନେ ଜାଣିଥିବେ ଶୀତ ଦିନ କେତେ ଜଲ୍ଦି ରାତି ହେଇଯାଏ, ତ ଅନ୍ଧାର ହେଇଯାଇଥିଲା ପୁରା। ତ ପଟିଆ ଷ୍ଟେସନଟି କ'ଣ ହେଇଛି, ନା, 5ଟା 6ଟା ହେଇଯାଇଥିଲା। ତ ଅବଭିୟସଲି ସେ ଟାଇମ୍ଟା ଅଫିସ୍ ଲିଭିଂ ଟାଇମ୍ଟା ନା, ତ ବହୁତ ସାରା ଗାଡ଼ି ମଟର ଜମା ହେଇଯାଇଥିଲେ ସେତେବେଳେ 6ଟାରେ। ତ ଟ୍ରେନ୍ ଦୁଇ ତିନିଟା ଏକାଥରେ ପାସ୍ କଲା, ତ ଗେଟ୍ ବନ୍ଦ ଥିଲା, ତ ବହୁତ ସାରା ଭିଡ଼ ହେଇଗଲା। ଏପଟ ରୋଡ଼, ସେପଟ ରୋଡ଼, ଦୁଇଟା ରୋଡ଼ ଟୋଟାଲ୍ ଭିଡ଼ ହେଇଗଲା। ତ ଦୁଇ ତିନିଟା ଟ୍ରେନ୍ ପାସ୍ କରିସାରିଲା। ଟ୍ରେନ୍ ପାସ୍ କରିସାରିଲା ପରେ ସେମାନେ ଗେଟ୍ ଖୋଲିଦେଲେ। ତ ଗେଟ୍ ଖୋଲିଦେଲା ମାନେ ପରେ ଲୋକମାନେ ପଟ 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 ଚାଲିଲେ। ବଟ୍ ସେ ଯେତେବେଳେ ସାଇରନ୍ ବଜେଇକି ସେ ଗେଟ୍ଟାକୁ ବନ୍ଦ କରିବାକୁ ଚାହିଁଲେ କି ନାଇଁ, ରହିଯାଆନ୍ତୁ, ଆଉ ଗୋଟେ ଟ୍ରେନ୍ ଆସିବ, ଲୋକ କେହି ବି ରହିଲେନି, କେହି ବି ରହିଲେନି। ମାନେ ବିଶ୍ୱାସ କରିପାରୁଛନ୍ତି ଆପଣ? ମାନେ 5-10 ମିନିଟ୍ରେ ଆପଣ ଯଦି ଲେଟ୍ ହେଇଗଲା ତ କ'ଣ ହେବ ଆପଣଙ୍କର? କ'ଣ ହେବ? କିଛି ହେବନି। ଅଫିସରୁ ଆପଣଙ୍କୁ ଯଦି ବସ୍ ରିଜାଇନ୍ ବି କରିଦେଲା ତ କ'ଣ ହେବ? ଆଉ ଗୋଟେ ଜବ୍ ଖୋଜିକି ଆପଣ ରହିପାରିବେ ୟାର, ନହେଲେ କିଛି ଗୋଟେ ଛୋଟ ଜିନିଷ କରିକି ଆପଣ ବଞ୍ଚିପାରିବେ। ତ ଏମିତି 5-10 ମିନିଟ୍ ପାଇଁ କ'ଣ, ମାନେ ମୁଁ ବୁଝିପାରିବିନି ଲୋକମାନେ ଏତେ ବ୍ୟସ୍ତ କ'ଣ ପାଇଁ ସବୁବେଳେ। ମାନେ ଆମେ ଆଗ ଯାଇ ଫାଷ୍ଟ ହେଇଯିବୁ, ଘରେ କିଛି କାମ ନଥାଉ ହେଲେ ଆମେ ଘରକୁ ଆଗ ଯିବୁ। ତ ଶୁଣନ୍ତୁ କ'ଣ ହେଇଛି। ତ ଯେତେବେଳେ ସାଇରନ୍ ବଜେଇଲା ତ ଲୋକ କେହି ବି ରହିଲେନି। ତ ଟ୍ରେନ୍ ଆସିବା ଟାଇମ୍ ହେଇଗଲା। ହର୍ନ ମାନେ ସିଏ ବଜଉଛନ୍ତି, ସାଇରନ୍ ବଜଉଛନ୍ତି। 10 ମିନିଟ୍ ହେବ ଖାଲି ସାଇରନ୍ ବଜେଇଲେ, ତଥାପି ଲୋକ କେହି ରହିଲେନି। ସେ ମଝି ଏ ଗେଟ୍ ସେ ଗେଟ୍ ମଝିରେ ଲୋକ ଯାଇ ଜାମ୍ ହେଇ ରହିଗଲେ। ମାନେ ଯେଉଁଠି ଟ୍ରେନ୍ଟା ଯିବ ସେଇଠି ଯାଇ ଜାମ୍ ହେଲେ। ତ ସେଇଠି ଯାଇ ଜାମ୍ ହେଇଗଲେ। ଆଉ ଭାଗ୍ୟ ଭଲ, ଖାଲି ଟ୍ରେନ୍ଟା ଷ୍ଟେସନଠି ଥିଲା, ସେଇଥିପାଇଁ ସେ ହର୍ନ ମାରୁଥିଲା, ବହୁତ ହର୍ନ ମାରୁଥିଲା ସେଥିପାଇଁ। ଯଦି ଏକ୍ସପ୍ରେସ୍ ଫେକ୍ସପ୍ରେସ୍ ହେଇଥାନ୍ତା, ଆପଣମାନେ ଭାବିବ କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା, କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା। ତ ତାପରେ କିଛି ଲୋକ ଯାଇକି ସେଠି, ପୋଲିସ ଫୋଲିସ ବି ଥିଲେ ସେଠାର, ଯେଉଁ କିଛିଟା ରେଲୱେର ପୋଲିସ ଥାନ୍ତି ନା, ତ ସିଏ ଯାଇକି ଟ୍ରାଫିକକୁ ଇଏ କଲେ। ତ ତାପରେ ଟ୍ରାଫିକ୍ କ୍ଲିଅର ହେଲା। ତ ଗାଇସ୍, ଏମିତି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଜାଗାକୁ ଜଲ୍ଦି ଯିବାକୁ, ତ ଜଲ୍ଦି ଘରୁ ବାହାରନ୍ତୁ। ଆଉ ଅଧଘଣ୍ଟା ଲେଟ୍ରେ ବାହାରିକି 10 ମିନିଟ୍ ଜଲ୍ଦି ପହଞ୍ଚିବା କିଛି ଫାଇଦା ନାହିଁ ଗାଇସ୍। ତ ସେଫ୍ରେ ଗାଡ଼ି ଚଲାନ୍ତୁ ଗାଇସ୍, ପ୍ଲିଜ୍। ଆଉ ଟ୍ରାଫିକ୍ ରୁଲ୍ ନିହାତି ଫଲୋ କରନ୍ତୁ। ଆଉ ଏତିକି ଥିଲା ଭିଡ଼ିଓ ଗାଇସ୍। ଯଦି ଭିଡ଼ିଓଟି ପସନ୍ଦ ହେଲା ତ ଲାଇକ୍ କରନ୍ତୁ, ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ନିହାତି କିଛି କମେଣ୍ଟ କରନ୍ତୁ, ଯେଉଁଥିରେ ଆମକୁ କିଛି ସାହସ ମିଳିବ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୁଁ ଡିମୋଟିଭେଟ୍ ହେଇଯାଉଛି ଗାଇସ୍। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଗୁଡ୍ ବାଏ, ଜୟ ଜଗନ୍ନାଥ।